ଗାୟତ୍ରୀ ନାନୀଟା କ'ଣ ଫୋନ୍ କଲାଣି? ତାଠୁ 2000 ଟଙ୍କା ଆଣିଥିଲି, ଆସିକି ମାସେ ହେଲାଣି। ଦେବି ଦେବି ବୋଲିକିରି ପାଖରେ ପଇସା ପତ୍ର ହେଇପାରୁନି କି ଦେଇପାରୁନି। କ'ଣ କରିବି? ଯଦି ଫୋନ୍ ଉଠେଇବି ତାହେଲେ ସାଙ୍ଗେ ସାଙ୍ଗେ କହିବ ମୋ ପଇସା ଦିଏ। ହଁ, ହଉ ହଉ, ଦେଖିବା, ଫୋନ୍ ଉଠେଇବା, କ'ଣ କହୁଛି ଆଉ। ହ୍ୟାଲୋ।
ଆରେ ପୁଅ, 2000 ଟଙ୍କା ଆସିକିରି ମାଗିକି ଧରିକି ପଳେଇଲୁ, ଆଜି ଯାକେ ଦେବାକୁ ତୋତେ ବେଳ ହେଉନି। ଯେତେବେଳେ ଫୋନ୍ କଲା ଆସିକି ହଁ ଦେବି ହଁ ଦେବି ହେଉଛୁ, କେତେବେଳେ ମୋବାଇଲ ସୁଇଚ୍ ଅଫ୍ କରିକି ରଖୁଛୁ। କେଉଁଦିନ ତୁ ଦେବୁ ମୋ ପଇସାଟା କହିଲୁ?
ମୁଁ ଘରେ ନାହିଁ, 15 ଦିନ ହେଲା ଭୁବନେଶ୍ୱର ଆସିଛି, ଏବେ ଭୁବନେଶ୍ୱରରେ ଅଛି। ଆଉ 8 ଦିନ ପରେ ଗାଁକୁ ଯିବି। ଗାଁକୁ ଗଲା ପରେ ତୁମ ଟଙ୍କା ମୁଁ ଦେଇଦେବି ତୁମକୁ, ଆଉ କ'ଣ।
ହଁ ରେ ପୁଅ, ଦବୁ ଦବୁ ବୋଲି 7 8 ଥର ହେବ କହିଲୁଣି, ତୁ ଦବାର ନାହିଁ ପଇସାଟାକୁ। ତୋ ବିକଳ ନ ସହିପାରିକି ମୁଁ ତୋତେ ପଇସାଟାକୁ ଦେଲି, ତୁ ଆଜି ପର୍ଯ୍ୟନ୍ତ ଦେବାକୁ ବେଳ ହେଉନି। ତୁ ଆଜି ମୋ ପଇସା ଆଣିକି ତୁ ଦେଲୁ ଏହିନୁକା।
ନାନୀ, ମୋତେ ବିଶ୍ୱାସ କର, ମୁଁ ଘରେ ନାହିଁ, ମୁଁ ଅଛି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରୁ ଯେଉଁଦିନ ଗାଁକୁ ଯିବି, ତୁମେ ମାଗିବା ଆଉ ମୋତେ ଦରକାର ନାହିଁ। ମୁଁ ଯାଚିକି ତୁମ ଘରକୁ ଯାଇକି ତୁମ ପଇସାଟାକୁ ଦେଇଦେବି। ମୁଁ ନାନୀ ଟିକେ ବ୍ୟସ୍ତ ଉପରେ ଅଛି, ମୁଁ ଟିକେ ଫୋନ୍ ରଖୁଛି। ବାହାରେ ବସିଛି, ଦେଖିଦେବ, ଯାଉଛି ଘରକୁ ପଳେଇବି।
କ'ଣ ପଇସାଟା ମାଗିଲା ଖୁଣୁ ଫୋନ୍ଟାକୁ କାଟିଦେଲା। କ'ଣ ତାକୁ ଏବେ 3 ଦିନ ତଳେ ତାକୁ ଦେଖିଥିଲି, ସେ ଏବେ କହୁଛି ମୁଁ 15 ଦିନ ହେଲା ହେଇକି ଭୁବନେଶ୍ୱର ଅଛି। ହଁ ହଉ, ମୁଁ ଯେ ତାଙ୍କ ଘରକୁ ଟିକେ ତାକୁ ଦେଖେ ଅଛି କି ନାହିଁ ଆଉ।
ହଁ, କିଏ ସେ କବାଟ ବାଡ଼ଉଛ? ଯାଉଛି ଯାଉଛି ଯାଉଛି।
ତୁ କେଡ଼େ ଜାଲିଆଟେ କିରେ, ଘରେ ଥାଇକି ମୋତେ କହୁଛୁ ଭୁବନେଶ୍ୱର ଅଛୁ ବୋଲି। ଅଧଘଣ୍ଟା ତଳେ ଫୋନ୍ କରିଥିଲୁ ଯେ କହିଲୁ ଭୁବନେଶ୍ୱର ଅଛୁ, କେଡ଼େ ବେଗୁ ତୁ ଘରକୁ ପଳେଇ ଆଇଲୁ କି? ମୋ ପଇସାଟା ହେନୁକା ଦେଲୁ। ବିପତ୍ତି ପଇଲା ବେଳେ ଗୋଡ଼ ହାତ ଧରିକି ପଇସାଟା ମାଗିଲୁ, ଏବେ ପଇସାଟା ଦେବାକୁ ବେଳ ହେଉନି। ଆଜି ଦେବି କାଲି ଦେବି, ମୋତେ ଖେଳଉଛୁ ବସିକି।
ନାନୀ, ପାଟି କରନି, ଏ ସାହି ପଡ଼ିଶା ଲୋକ ଦେଖିଲେ ହସିବେ। ତୁମେ ଘରକୁ ଯାଅ ଭାରି, ମୁଁ କାଲି ସନ୍ଧ୍ୟା ଯାଇକି ତୁମ ଘରଠି ପଇସାଟା ଯାଚିକି ଦେଇଦେବି ଆଉ।
ମୋତେ ସେରା କିଛି ଜଣାନି, ମୁଁ ତୋ ଦୁଆରେ ବସୁଛି, ତୁ ପଇସା ଦେଲେ ମୁଁ ଯାଇକି ଉଠିକି ଯିବି।
ଏ ତମେ ଆଉ ପାଟି କରନି, ମୁଁ ଆଣିଦେଉଛି, ସାଙ୍ଗେ ସାଙ୍ଗେ ଆଣିଦେଉଛି। ନିଅ ତମ ପଇସା 2000 ଟଙ୍କା।
ତୋ ଜୀବନ ଥିଲା ଏକା ତୁ ମୋତେ ପଇସା ମାଗିବୁନୁ। ଆସୁଛି।
ହେ ପ୍ରଭୁ, 2000 ଟଙ୍କା ପାଇଁ ମୋତେ କେତେ କଥା ସହିବାକୁ ପଡ଼ିଲା।